ବିଧାୟକ ବିଜୟ ଶଙ୍କର ବିବାହ ବିବାଦ ମାମଲା ପୁଣି ହାଜର ହେଲେ ସୋମାଲିକା। କଟକ ସବ୍ ରେଜିଷ୍ଟ୍ରାର କୋର୍ଟରେ ପହଞ୍ଚିଛନ୍ତି ସୋମାଲିକା। ଆଜି ସେ ହାଜର ହୋଇ ପକ୍ଷ ରଖିବାକୁ ହୋଇଥିଲା ନୋଟିସ୍। ବିଜୟ ଶଙ୍କରଙ୍କ ବିବାହ ଆବେଦନକୁ ବିରୋଧ କରିଛନ୍ତି ବାନ୍ଧବୀ ସୋମାଲିକା। ବିଧାୟକ ବିଜୟ ଶଙ୍କର ବିବାହ ବିବାଦ ମାମଲା ପୁଣି ହାଜର ହେଲେ ସୋମାଲିକା। କଟକ ସବ୍ ରେଜିଷ୍ଟ୍ରାର କୋର୍ଟରେ ପହଞ୍ଚିଛନ୍ତି ସୋମାଲିକା। ଆଜି ସେ ହାଜର ହୋଇ ପକ୍ଷ ରଖିବାକୁ ନୋଟିସ୍ ହୋଇଥିଲା। ବିଜୟ ଶଙ୍କରଙ୍କ ବିବାହ ଆବେଦନକୁ ବିରୋଧ କରିଛନ୍ତି ବାନ୍ଧବୀ ସୋମାଲିକା। ଦେବୀପ୍ରସାଦ ମହାନ୍ତି ଆମ ବରିଷ୍ଠ ସହଯୋଗୀ କଟକରୁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି। ଦେବୀପ୍ରସାଦ, କ'ଣ ଅପଡେଟ୍ ଆସୁଛି ଘଟଣାରେ?
ପୂର୍ବରୁ ସୋମାଲିକା ଆସିଛନ୍ତି ଏବଂ ଦୁଇ ଦୁଇ ଥର ଏଠାରେ ମଧ୍ୟ ଉପସ୍ଥିତ ହୋଇଛନ୍ତି, କିନ୍ତୁ ଆଜି ଉପସ୍ଥିତ ହେବା ପଛର କାରଣ ହେଉଛି ଅଲଗା। କାରଣ ଆଜି ଏଠାରେ ଉପସ୍ଥିତ ହୋଇ ନିଜର ପକ୍ଷ ରଖିବା ଲାଗି ବିଧିବଦ୍ଧ ଭାବରେ ନୋଟିସ୍ କରିଥିଲେ ସବ୍ ରେଜିଷ୍ଟର। ଭିତରର ଦୃଶ୍ୟ ହେଉଛି କିଛି ଏଇଭଳି। ଆଉ କିଛି ଏଠାରୁ ପ୍ରାୟ 50 ଫୁଟର ଦୂରତାରେ ରହୁଛି ସବ୍ ରେଜିଷ୍ଟରଙ୍କର କୋର୍ଟ, ଯେଉଁଠି ବର୍ତ୍ତମାନ ସୋମାଲିକା ଉପସ୍ଥିତ ରହି ତାଙ୍କର ପକ୍ଷ ରଖୁଛନ୍ତି। ଏବଂ ଯଦି ଟିକେ ଘଟଣା ପଛକୁ ଆମେ ଯାଉଛନ୍ତି ଯେ ସୋମାଲିକାଙ୍କୁ ବିବାହ କରିବା ପାଇଁ ପୂର୍ବରୁ ଜଗତସିଂହପୁର ସବ୍ ରେଜିଷ୍ଟରରେ ଆବେଦନ କରିଥିଲେ ବିଜୟ ଶଙ୍କର, କିନ୍ତୁ କୌଣସି କାରଣରୁ ବିବାହ ହୋଇପାରିଲା ନାହିଁ। ଏଇ ଗତ 2 ମାସ ତଳେ ବିଜୟ ଶଙ୍କରଙ୍କ ତରଫରୁ ପୁଣି ଥରେ ଗୋଟେ ଆବେଦନ କରାଗଲା କଟକ ସବ୍ ରେଜିଷ୍ଟରଙ୍କ ନିକଟରେ ଆଉ ଜଣେ ଯୁବତୀଙ୍କୁ ବିବାହ କରିବା ଲାଗି। ତ ଯାହା ତାର ପ୍ରୋସିଡ଼ିଓର ରହିଛି କି ଯଦି କୌଣସି ଗୋଟେ ଆବେଦନ ରହୁଛି, ତାହେଲେ ସେଥିରେ ଏକ ମାସ ଭିତରେ କୌଣସି ବି ପକ୍ଷ ନିଜର ଆପତ୍ତି ଅଭିଯୋଗ ରଖିପାରିବେ। ତାର ସୁଯୋଗ ନେଇଥିଲେ ସୋମାଲିକା। ଗୋଟିଏ ଥର ଆସି ନିଜର ଆପତ୍ତି ଫର୍ଦ୍ଦକୁ ସେ ଦାଖଲ କରିକି ଯାଇଥିଲେ। ଦ୍ୱିତୀୟ ଥର ଆସି ପୁଣି ଥରେ କିଛି ତଥ୍ୟ ନେଇ ସେ ଆସିଥିଲେ ଏବଂ ଯେହେତୁ ସେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି, ନିଜର ପିଟିସନ କପି ସହ ମଧ୍ୟ ପହଞ୍ଚିଥିଲେ ସବ୍ ରେଜିଷ୍ଟର ଅଫିସରେ। ଏବଂ ହାଇକୋର୍ଟରେ ଯେବେ ଶୁଣାଣି ହେଲା, କୋର୍ଟ ମଧ୍ୟ ଏ କଥାକୁ କହିଲେ, ଯେହେତୁ ସବ୍ ରେଜିଷ୍ଟରଙ୍କ ପାଖରେ ତାଙ୍କର ହାଜର ହେବାର ରହିଛି ଏବଂ ତାଙ୍କର ଆବେଦନ ସେଠାରେ ପେଣ୍ଡିଂ ରହିଛି, ତେଣୁ ସବ୍ ରେଜିଷ୍ଟର କୋର୍ଟରୁ ହିଁ ମାମଲା ଡିସ୍ପୋଜ ଅଫ୍ ହେଲା ପରେ ଯାହା ହାଇକୋର୍ଟ ସେଥିରେ ହସ୍ତକ୍ଷେପ କରିବେ। ସେଇ କାରଣରୁ ଆଜିର ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରୁଛି ଯେ ସୋମାଲିକା ଆଜି ସବ୍ ରେଜିଷ୍ଟର ଅଫିସରେ ବା ସବ୍ ରେଜିଷ୍ଟରଙ୍କ କୋର୍ଟରେ ଉପସ୍ଥିତ ରହି ନିଜର ପକ୍ଷ ରଖୁଛନ୍ତି। ଯେହେତୁ ସେ ଅଭିଯୋଗ କରିଥିଲେ କି ପୂର୍ବରୁ ତାଙ୍କ ପାଇଁ ଏ ପ୍ରକାର ଗୋଟେ ଆବେଦନ ହୋଇଥିଲା ଜଗତସିଂହପୁର କୋର୍ଟରେ। ଦ୍ୱିତୀୟ ମଧ୍ୟ ସେ ଅଭିଯୋଗ କରିଥିଲେ କି ବିଧାୟକ ବିଜୟ ଶଙ୍କର ନିଜର ବୟସ ଜନିତ ପ୍ରମାଣପତ୍ରରେ ଭୁଲ ତଥ୍ୟ ଦେଇଛନ୍ତି, ତେଣୁ ତାଙ୍କର ବିବାହ ଆବେଦନକୁ ନାକଚ କରାଯାଉ। କିନ୍ତୁ ସବ୍ ରେଜିଷ୍ଟର ଗୋଟେ ବିବାହ ଆବେଦନକୁ ନାକଚ କରିପାରିବେ କି ନାହିଁ, ତାହା ହେଉଛି ଏକ ବଡ଼ ପ୍ରଶ୍ନ। କାରଣ ସବ୍ ରେଜିଷ୍ଟର ଯେବେ ବି କୌଣସି ବିବାହ ପଞ୍ଜୀକରଣ ପାଇଁ ଗୋଟେ ପଦକ୍ଷେପ ନିଅନ୍ତି, ପ୍ରଥମେ 30 ଦିନର ଅବଧି ଦିଆଯାଏ କୌଣସି ପକ୍ଷର ଯଦି କିଛି ଆପତ୍ତି ଅଭିଯୋଗ ଥାଏ ଏବଂ 90 ଦିନ ଭିତରେ କାର୍ଯ୍ୟ ସମ୍ପାଦନ କରନ୍ତି। କିନ୍ତୁ ସବ୍ ରେଜିଷ୍ଟର କେବଳ ତିନୋଟି ଦିଗକୁ ଦେଖିବେ ଯେ ପ୍ରଥମତଃ ଉଭୟ ଯେଉଁମାନେ ବିବାହ ପାଇଁ ଆବେଦନ କରିଛନ୍ତି ସେମାନେ ସାବାଳକ କି ନାହିଁ, ବିବାହ ପାଇଁ ସେମାନଙ୍କ ଉପରେ କୌଣସି ପ୍ରକାରର ଚାପ ରହିଛି କି ନାହିଁ ଏବଂ ବିବାହରେ ଉଭୟଙ୍କର ସମ୍ମତି ଅଛି କି ନାହିଁ। ଏହା ବ୍ୟତୀତ ଅନ୍ୟ କୌଣସି ଦିଗକୁ ଦୃଷ୍ଟି ଦେବାର ଅଧିକାର ସବ୍ ରେଜିଷ୍ଟରଙ୍କର ନାହିଁ। ତେଣୁ ସୋମାଲିକାଙ୍କର ଯେଉଁ ଆବେଦନ ରହିଛି ତା ଉପରେ ସବ୍ ରେଜିଷ୍ଟର କ'ଣ ଶୁଣାଣି କରୁଛନ୍ତି, କ'ଣ ତା ଉପରେ ନିର୍ଦ୍ଦେଶ ଦେବେ, ସିଏ ହେଉଛି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆଜି ଅପରପକ୍ଷ ବା ବିଜୟ ଶଙ୍କର ଏବଂ ଯାହାଙ୍କ ସହିତ ତାଙ୍କର ବିବାହ ହେବା ଲାଗି ସେ ଆବେଦନ କରିଛନ୍ତି, ସେମାନେ କେହି ଏଠାରେ ପହଞ୍ଚି ନାହାନ୍ତି। ତେଣୁ ସୋମାଲିକା ଆଜି ପହଞ୍ଚୁଛନ୍ତି, ପାଖାପାଖି ଗୋଟେ ଘଣ୍ଟା ହେଲାଣି। ଭିତରେ ବର୍ତ୍ତମାନ ତାଙ୍କର ଯେଉଁ କୋର୍ଟ ପ୍ରୋସିଡ଼ିଂ ଯେଉଁଟା ସେଟା ଚାଲିଛି। ଅପେକ୍ଷା ରହିଛି ଯେ ଆଜିର ଶୁଣାଣି ସରିବା ପରେ କ'ଣ ହେଇଛି, ତା ଉପରେ କ'ଣ ସୋମାଲିକା ପ୍ରତିକ୍ରିୟା ରଖୁଛନ୍ତି, ଯଦି ସବ୍ ରେଜିଷ୍ଟର କିଛି ଗଣମାଧ୍ୟମ ଆଗରେ ମୁହଁ ଖୋଲୁଛନ୍ତି ତାହେଲେ କ'ଣ ହେଲା, ପୁରା ଶୁଣାଣି ପ୍ରକ୍ରିୟାଟା କ'ଣ ସେତେବେଳେ ଜଣାପଡ଼ିବ। ମୋଟ ଉପରେ ଆମେ କହୁଛନ୍ତି ଯେ ବିଜୟ ଶଙ୍କରଙ୍କର ବିବାହ ବିବାଦ ଯେଉଁ ମାମଲାଟି ସାମ୍ନାକୁ ଆସିଛି, ଆଜି ବାନ୍ଧବୀ ସୋମାଲିକା ସବ୍ ରେଜିଷ୍ଟରଙ୍କ କୋର୍ଟରେ ହାଜର ହୋଇଛନ୍ତି। କୋର୍ଟଙ୍କ ତରଫରୁ ଯେଉଁ ନୋଟିସ୍ ହେଇଥିଲା ସେଇ ନୋଟିସ୍ ଆଧାରରେ ସେ ଆଜି ଉପସ୍ଥିତ ରହି ନିଜର ପକ୍ଷ ହିଁ ରଖୁଛନ୍ତି। ସୂର୍ଯ୍ୟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ ଆପଣଙ୍କ ସବୁ ସୂଚନା ପାଇଁ। ଥିଲା ଆମ କଟକରୁ ଦେବୀପ୍ରସାଦ ମହାନ୍ତି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ଚିତ୍ର ଆମେ ଦେଖୁଥିଲେ ଯେଉଁଭଳି ଆବେଦନ କରାଯାଇଥିଲା ଏବଂ ସେ ଆବେଦନ ଉପରେ କ'ଣ ନିର୍ଣ୍ଣୟ ନିଆଯାଉଛି ତାକୁ ପରେ ଜଣାପଡ଼େ।